ପ୍ରଦୀପ ମହାରଥୀ ଆଉ ଆମ ଗହଣରେ ନାହାନ୍ତି। ସେ ଛାଡ଼ି ଚାଲିଯାଇଛନ୍ତି ସମସ୍ତଙ୍କୁ। କିନ୍ତୁ ତାଙ୍କର ଫାର୍ମ ହାଉସ୍ ହୁଙ୍କେଇପୁରରେ ରହିଛି ଏବଂ ଏହି ଫାର୍ମ ହାଉସ୍ କେଉଁଭଳି ଭାବରେ ଖାଁ ଖାଁ ରହିଛି ତାହା ସ୍ପଷ୍ଟ ଦେଖିବାକୁ ମିଳୁଛି। ଚେୟାର ଟେବୁଲଠୁ ଆରମ୍ଭ କରି ଗଛଲତା ସମସ୍ତେ ଝୁରୁଛନ୍ତି ତାଙ୍କର ପ୍ରିୟ ମହାରଥୀଙ୍କୁ। ତେବେ ଏ ହେଉଛି ଫାର୍ମ ହାଉସ୍ର ଦୃଶ୍ୟ। ହୁଙ୍କେଇପୁରରେ ଥିବା ଫାର୍ମ ହାଉସ୍ରେ ଥିବା କର୍ମଚାରୀମାନେ ମହାରଥୀଙ୍କୁ ଝୁରୁଛନ୍ତି। ଯେଉଁ ଚେୟାରରେ ସବୁଦିନ ମହାରଥୀ ବସୁଥିଲେ, ସେହି ଚେୟାର ସାମ୍ନାରେ ବସି ଝୁରି ହେଉଛନ୍ତି ଫାର୍ମ ହାଉସ୍ରେ କାମ କରୁଥିବା କର୍ମଚାରୀ। ଅବସର ସମୟରେ ଏହି ଫାର୍ମ ହାଉସ୍ରେ କଟି ଯାଉଥିଲା ମହାରଥୀଙ୍କର ସମସ୍ତ ସମୟ। ସପ୍ତାହକରେ ଦିନକେ ହେଉ ପଛେ ସେ ଏହି ଫାର୍ମ ହାଉସ୍କୁ ବୁଲିବାକୁ ନିଶ୍ଚିନ୍ତ ଆସୁଥିଲେ। ତେବେ ଏହି ଫାର୍ମ ହାଉସ୍ ଭିତରେ ରହୁଛି ଅଟ୍ଟାଳିକା, ମାଛ ପୋଖରୀ, ବିଭିନ୍ନ ପ୍ରକାର ପନିପରିବା ଚାଷ ମଧ୍ୟ କରାଯାଇଛି। ଏପରିକି ଫାର୍ମ ହାଉସ୍ରେ ଗୋପାଳନ ମଧ୍ୟ କରୁଥିଲେ ମହାରଥୀ। ପ୍ରାୟ 70ଟି ଗାଈ ଗୋରୁ ଏହି ଫାର୍ମ ହାଉସ୍ରେ ଅଛନ୍ତି। ଏହା ସହିତ ପାରା, କୁକୁଡ଼ା, ହଂସ, ବତକ ଏସବୁକୁ ପାଳିଥିଲେ ମହାରଥୀ। ତେବେ ତାଙ୍କ ମୃତ୍ୟୁ ପରେ ସତେ ଯେମିତି ସବୁକିଛି ନୀରବି ଯାଇଛି, ନୀରବ ହୋଇଯାଇଛନ୍ତି ସମସ୍ତେ। ଆଉ ଅନ୍ତେବାସୀଙ୍କର କଥା ତ ନ କହିବା ଭଲ, ଭାଙ୍ଗି ପଡ଼ିଛନ୍ତି। ସେଠି ଯେଉଁ ଅନ୍ତେବାସୀମାନେ କାମ କରୁଥିଲେ, ପୋଷା କୁକୁର ମଧ୍ୟ ଝୁରୁଛି ତାର ମାଲିକକୁ। ତେବେ ପ୍ରଦୀପ ମହାରଥୀଙ୍କ ଚାଲିଯିବା ପରେ ସମସ୍ତେ ଏକା ହୋଇଯାଇଛନ୍ତି, ଶ୍ରୀହୀନ ହୋଇଯାଇଛି ଏହି ଫାର୍ମ ହାଉସ୍। ଯେଉଁ ବ୍ୟକ୍ତି ଏମାନଙ୍କର କଥା ବୁଝୁଥିଲେ, ତାଙ୍କ ପରିବାର ଦାୟିତ୍ୱ ନେଉଥିଲେ, ସେ ଚାଲିଯିବା ପରେ ବର୍ତ୍ତମାନ ସମୟରେ କ'ଣ କରିବେ ଏହି ଅନ୍ତେବାସୀମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ପ୍ରିୟ ସ୍ଥାନ କୁହାଯାଏ ହୁଙ୍କେପୁରରେ ଥିବା ତାଙ୍କର ଫାର୍ମ ହାଉସ୍। ଚାରିଆଡ଼େ ବିସ୍ତୀର୍ଣ୍ଣ ସବୁଜ କ୍ଷେତ, ଚାରିଆଡ଼େ କ୍ଷେତ ଭିତରେ ଅଟ୍ଟାଳିକା ଏବଂ ମାଛ ପୋଖରୀ, ପରିବା କିଆରି, ନଡ଼ିଆ ବଗିଚା ଏବଂ ଆହୁରି କେତେ କ'ଣ ରହିଛି ଏହି ଫାର୍ମ ହାଉସ୍ ଭିତରେ। ତାଙ୍କ ପରଲୋକ ପରେ ସତେ ଯେମିତି ସବୁ କିଛି ଶ୍ରୀହୀନ ହୋଇଯାଇଛି। ଆଉ ଅନ୍ତେବାସୀଙ୍କର କଥା ତ ନ କହିବା ଭଲ। ଗତ 2 ଦିନ ହେଲାଣି ଅନ୍ତେବାସୀମାନେ କାନ୍ଦି କାନ୍ଦି ସେମାନଙ୍କର ଆଖିରୁ ଲୁହ ଶୁଖୁନି, ପାଟିକୁ ମଧ୍ୟ ଦାନା ଯାଉନି। ଯାହା ପାଇଁ ଦାନା ମିଳୁଥିଲା ତାର ପରଲୋକରେ ସବୁକିଛି ଠପ୍ ହୋଇଯାଇଛି। ତେବେ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପ୍ରଦୀପ ମହାରଥୀଙ୍କର ଫାର୍ମ ହାଉସ୍ର ଚିତ୍ର। କେଉଁଭଳି ଭାବରେ ସବୁଜ, ସବୁଆଡ଼େ ସବୁଜ ରହିଛି ଅଞ୍ଚଳ, ଧାନ ବିଲ ରହୁଛି, ତା ସହିତ ପନିପରିବା କ୍ଷେତ ରହୁଛି, ଟ୍ରାକ୍ଟର ରହୁଛି, ଗୋପାଳନ କରୁଥିଲେ, ପୋଷା କୁକୁର ମଧ୍ୟ ଥିଲେ ଏବଂ ଏଠି ହିଁ ଦିନ କାଟିବା ପାଇଁ ପସନ୍ଦ କରୁଥିଲେ ପ୍ରଦୀପ ମହାରଥୀ। ଯାହା ହେଲେ ସମୟ ବାହାର କରି ତାଙ୍କ ଫାର୍ମ ହାଉସ୍କୁ ଆସନ୍ତି, ସମୟ ଅତିବାହିତ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଦୀପ ମହାରଥୀ ଆମ ଗହଣରେ ନାହାନ୍ତି, ତାଙ୍କୁ କିନ୍ତୁ ଝୁରୁଛନ୍ତି ଫାର୍ମ ହାଉସ୍ରେ ଥିବା ଅନ୍ତେବାସୀ। ଫାର୍ମ ହାଉସ୍ ପୁରାପୁରି ଶ୍ରୀହୀନ ହୋଇଯାଇଛି। ପାଖାପାଖି 70ଟି ଗାଈ ଗୋରୁ ପାଳନ କରିଥିଲେ ପ୍ରଦୀପ ମହାରଥୀ ଏବଂ ବର୍ତ୍ତମାନ ସମୟରେ ଏସବୁ କିଛି ଖାଲି ପଡ଼ିଛି। ଆସନ୍ତୁ ଶୁଣିବା ଅନ୍ତେବାସୀ କ'ଣ କହୁଛନ୍ତି।
ଯେତେବେଳେ 12 ତାରିଖ ରାତିରେ ଏଠି ଆସିକି ପହଞ୍ଚିଲେ, 12 ତାରିଖ ଦେହ କହିଲେ, ମୋ ଦେହଟା କାହିଁ ଅସୁସ୍ଥ ଲାଗୁଛି। 12 ତାରିଖ ରାତିରେ ମଧ୍ୟ ସେ ରିଟର୍ଣ୍ଣ ପଳେଇଗଲେ। ପଳେଇ ଯିବା ପରେ 14 ତାରିଖ ଦିନ ରାତିରେ ମୋତେ ଲଗେଇକି ସେ କଥା ହେଇଛନ୍ତି। ସେ କରୋନାରେ ଥିଲେ ସେତେବେଳେ। କଥା ହେଇଛନ୍ତି, ଆରେ ପୁଅ, କେମିତି କ'ଣ ଫାର୍ମ ହାଉସ୍ ଚାଲିଛି? ମୁଁ ତ ଆସିଲି, ମୋ ତ ଦେହ ଖରାପ, କିଛି ଅସୁବିଧା, ମନ ଖରାପ କରନି, କାହାର କିଛି ଅସୁବିଧା ହେବନି, ତ ମୁଁ ଅଛି, ତୁମ ସାଙ୍ଗରେ ଅଛି, କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଯାହା ତୁମର ଅସୁବିଧା ମୋତେ କହିବ, ମୁଁ ଏଇଠି ଅଛି, ନହେଲେ ମୋ ପାଖରେ ଯେଉଁ ବାଉରିଆ ଅଛି ତାକୁ ଫୋନ୍ କରି କହିବ, ଯାହା ଅସୁବିଧା ସୁବିଧା ମୁଁ ସବୁ କଥା ବୁଝିବି। 12 ତାରିଖ ପରଠୁ ଆଜ୍ଞା ଆଉ ଫେରି ନାହାନ୍ତି। ପୁଣି ଭିଡ଼ିଓ କନଫରେନ୍ସରେ ମୋ ସାଙ୍ଗରେ ଦୁଇ ପଦ କଥା ହେଇଛନ୍ତି। ମୋ ଭେଣ୍ଟିଲାଇଜର ଯେଉଁଦିନ ନେଲେ, 2 ଘଣ୍ଟା ପୂର୍ବରୁ ମୋ ସାଙ୍ଗେ ଲଗେଇ କଥା ହେଇଛନ୍ତି। କହିଲା, ଆରେ ଅଭି, ତୋତେ ଯେଉଁ କହିଥିଲି ଡଷ୍ଟ ଗୁଣ୍ଡ ପକେଇବାକୁ, ତୁ ଫାର୍ମ ହାଉସ୍ରେ ପକେଇ ଦେଇଛୁ? ମୁଁ କହିଲି, ଆଜ୍ଞା, ପକେଇକି ଲେବଲିଂ ସବୁ କରିଦେଇଛି ଆଜ୍ଞା। ୟାରି ଭିତରେ ସେତିକି କଥା ହେଇଛି ଆଜ୍ଞା, ଆଉ ବିଲକୁଲ କଥା ହେଇପାରିଲି ମୋ ବାବୁ।
ବାବୁ ତ ଆସିଥିଲେ 12 ତାରିଖରେ, ଆମକୁ ପଇସା ପତ୍ର ଦେଇକି ଯାହା ଦରମା ପତ୍ର ଅଳ୍ପ ଦିଆ ଦେଇ କରିକି ଗଲେ। ମୁଁ ବାବୁଙ୍କୁ ମାଗିଥିଲି, ମୁଁ କହିଲି, ଆଜ୍ଞା, ଟିକେ ମୋର ଟିକେ ପଇସା ଦରକାର ନା ଧଡ଼ିଆ, ମୁଁ ଯାଉଛି ଆଉ ମୁଁ ଆସିଲେ ଏତେ ପଇସା ଦେବି। ତାପରେ ମୁଁ ଗଲେ, କ'ଣ ଦେହ ଖରାପ ହେଲା। ତାପରେ ଆସିଲେ ଭଲ ହେଇକି। ତାପରେ ମୋ ପାଖକୁ ଫୋନ୍ କଲେ, କହିଲେ, ଆରେ ଧଡ଼ିଆ, ଟିକେ ସେ ଡିଏଫ୍ଓଙ୍କ ସାଥିରେ ଟିକେ ମୋତେ ଟିକେ କଥା କରେଇଦେଲୁ। ମୁଁ ସେଇଠୁ ଡିଏଫ୍ଓ ସାଥିରେ କଥା କରେଇଦେଲି। ବାବୁ ସେଇଠୁ ମୋତେ କହିଲେ, ଧଡ଼ିଆ, 50,000 ଜାଣ ନେଇକି ସେ ଛୋଟ ପୋଖରୀରେ ଛାଡ଼ିଦେବୁ। ଆମେ ନେଇ ସେ ଛୋଟ ପୋଖରୀରେ ଛାଡ଼ିଦେଲୁ। ତାପରେ ବାବୁ ସେଇଠୁ କହିଲା, ଆରେ ମୁଁ 5-6 ଦିନ ପରେ ଯିବି, ଆଉ ହୁଙ୍କେଇପୁର ସବୁ ଚାଲିଛି ତ ଠିକ୍ ଠାକ୍? ମୁଁ କହିଲି, ଆଜ୍ଞା, ସବୁ ଚାଲିଛି। ନା, ମାଛଙ୍କର ଦାନା ଫାନା ସବୁ ଅଛି ତ? ଆଜ୍ଞା, ଅଛି, ସବୁ ମାଛ ଦାନା ଫାନା ସବୁ ଆଜ୍ଞା ଅଛି। ଆପଣ କେଉଁଦିନ ଆସିବେ? ନା, ମୁଁ 5-6 ଦିନ ଗଲା ପରେ ଦେହ ଭଲ ହେଲେ ମୁଁ ଯିବି, ତୁମେ କିଛି ବ୍ୟସ୍ତ ହୁଅନି, ଯଦି କ'ଣ ଅସୁବିଧା ସୁବିଧା ହେବ ତାହେଲେ ଫୋନ୍ କରିବ କହିକି ତ ଏଇ କଥା କହିକି ଆଜ୍ଞା ଯାଇଛନ୍ତି। ଆମେ ତ ଏଇ ହୁଙ୍କେଇପୁରେ ଅନେଇକି ବଇଛୁ। ଆମ ପିଲା ଛୁଆ ସଂସାର ସବୁ ଭାସିଗଲା। ଆମେ 4 ଦିନ ହେଲା ଉପାସ ଭୋକରେ ଏଠି ପଡ଼ିଛୁ।
ସବୁଦିନ ମୋର ଆଜ୍ଞା ରହିବା 20 ବର୍ଷ ହେଇଗଲା, ଏଇଠି ଅଛି 20 ବର୍ଷ ହେଲା। ବାବୁଙ୍କ ପଇସାରେ ପରିବାର ଚଳୁଥାଏ। ବାବୁ 20 ବର୍ଷ ଏଠି ଥିଲେ, ମୁଁ ତାଙ୍କ ପାଖରେ ଅଛି ସଦାବେଳେ ପାଇଁକା, ରୋଷେଇ କରୁଛି, ମୋ ପରିବାର ଚଳୁଥିଲା ଏଇଥିରେ। ବାବୁ କହିଲେ ମୁଁ ଆସିଲେ ତୋତେ ପଇସା ଦେବି। ବାବୁ ଯାଇଛନ୍ତି ଭୁବନେଶ୍ୱର, କହିଲେ ମୁଁ ଭଲ ହେଇକିରି ଆସିବି।
ବାବୁ କ'ଣ ଏଭଳି କଥା କହିକି ଯାଇଛନ୍ତି ଯାହାକି ଆପଣ ସବୁବେଳେ ଝୁରି ହେଉଛନ୍ତି?
କ'ଣ କରିବି ଆଜ୍ଞା, ବାବୁ କହିକି ଯାଇଛନ୍ତି ଶଙ୍କର ମୁଁ ଆସିଲେ ଇଏ କରିବି, ଯେତେବେଳେ ଆସିବେ ମୋତେ ଡାକ ପକେଇବେ, ଶଙ୍କର ଆସେ ମାଛ ନେବୁ, ତମେ ବଡ଼ ମାଛ ଆଣିଛି, ତମେ ଶୁଖୁଆ ଆଣିଛି, ରୋଷେଇ ହେବ ଲୋକ ଖାଇବେ, ତୁ ଆ ଶୀଘ୍ର ମୋ ପାଖକୁ ଆ, ମାଛ ନେ, ଏଠୁ ଶୁଖୁଆ ନେ, ସବୁ ନେ, ରୋଷେଇ କରିବୁ। ଆଜ୍ଞା ମୁଁ ଯାଇକିରି ବସିଛି, ବାବୁ ମୋର କୁଆଡ଼େ ଗଲେ ଦେଖା ନାହିଁ, ଆମେ ଅନେଇକିରି ବସିଛୁ।
ପ୍ରଦୀପ ମହାରଥୀଙ୍କର ସବୁଠୁ ପ୍ରିୟ ସ୍ଥାନ ହୁଙ୍କେଇପୁର ଫାର୍ମ ହାଉସ୍। ବର୍ତ୍ତମାନ ସମୟରେ ଏହି ଫାର୍ମ ହାଉସ୍ଟି ପୁରାପୁରି ଶ୍ରୀହୀନ ହୋଇଯାଇଛି। ଅଧିକ ଆଲୋଚନା କରିବା, ଗ୍ରାଉଣ୍ଡ ଜିରୋ ଯାଇଥିଲେ ଏବଂ ସ୍ଥିତିକୁ ପରଖିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆପଣ ଫାର୍ମ ହାଉସ୍କୁ ଯାଇଥିଲେ ଏବଂ ଅନ୍ତେବାସୀଙ୍କ ସହିତ ଆଲୋଚନା କରିଥିଲେ, ଫାର୍ମ ହାଉସ୍ଟି ପୁରାପୁରି ଶ୍ରୀହୀନ ହୋଇଯାଇଛି ମହାରଥୀଙ୍କୁ ହରାଇବା ପରେ। ତେବେ ବର୍ତ୍ତମାନ ସମୟରେ ଅନ୍ତେବାସୀ ପୁରାପୁରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲେ, ସେମାନେ କ'ଣ ସବୁ କହିଥିଲେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ନିୟତିର ନିୟମ ଭବିଷ୍ୟତରେ କ'ଣ ହେବ କେହି ବି କହିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଥିଲା ସମ୍ପୂର୍ଣ୍ଣ ଭାବେ ଗୋଟେ ଅନ୍ଧକାର ଥିଲା ଏବଂ ସମସ୍ତେ ଯେଭଳି ଖୋଜି ବୁଲୁଛନ୍ତି ସେଇ ପ୍ରଦୀପ ମହାରଥୀକୁ, ଏବଂ ଯାହାକି କୁହାଯାଏ ପିପିଲିର ମଉଡ଼ମଣି ପ୍ରଦୀପ ମହାରଥୀ ଏବଂ ଆଉ ନାହାନ୍ତି। ଏବଂ ତାଙ୍କର ପରଲୋକରେ ଗତ 2 ଦିନ ଧରି ଯେଭଳି ଭାବରେ ଖାଁ ଖାଁ ରହିଛି ସେଇ ଫାର୍ମ ହାଉସ୍। ଏବଂ ଆଜି ମଧ୍ୟ ଯେତେବେଳେ ଆମେ ତା'ର ସ୍ଥିତି ପରଖିଥିଲୁ, ନିହାତି ପକ୍ଷେ ଗୋଟେ କହିବା ମଧ୍ୟ ଆମ ପକ୍ଷେ ସମ୍ଭବ ହୋଇପାରିବ ନାହିଁ। କାହିଁକିନା ଦେଖନ୍ତୁ, ସେ ଯେଉଁ ଗୃହପାଳିତ ପଶୁ ହୁଅନ୍ତୁ କିମ୍ବା ସେ ମଣିଷ ହୁଅନ୍ତୁ, ସମସ୍ତେ ଏକାକାର ହେଇଯାଇଛନ୍ତି। ସେ ଗୋଟେ ପଥକୁ ଅପେକ୍ଷା କରିଛନ୍ତି କେତେବେଳେ ପୁଣି ଥରେ ପ୍ରଦୀପ ମହାରଥୀ ଫେରି ଆସିବେ। ଏଭଳି ଏକ ସ୍ଥିତି ସେଠି ଉପୁଜୁଥିଲା, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ 2 ଦିନ ଧରି ମଧ୍ୟ ପେଟକୁ ଦାନାଟିଏ ନେଇନାହାନ୍ତି ଅନ୍ତେବାସୀ ହୁଅନ୍ତୁ କିମ୍ବା ସେ ଗୃହପାଳିତ ପଶୁ। ଏପରିକି ଯେଉଁ ପଶୁ ପକ୍ଷୀ ଥିଲେ ସେମାନେ ମଧ୍ୟ ତାଙ୍କର ରଡ଼ି ମଧ୍ୟ ଶୁଭୁନି ସେଇ ଫାର୍ମ ହାଉସ୍ ନିକଟରେ। ସମସ୍ତେ ଯେଭଳି ଅପେକ୍ଷା କରିଛନ୍ତି ସେଇ ପ୍ରଦୀପ ମହାରଥୀକୁ। କାହିଁକିନା ଯେତେବେଳେ ଆମେ ସ୍ଥିତି ପରଖୁଥିଲୁ ଏବଂ ଅନ୍ତେବାସୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ସମୟରେ ସେ ଗୋଟାଏ କଥା ଥିଲା, ଯେତେବେଳେ ପ୍ରଦୀପ ମହାରଥୀ ଫାର୍ମ ହାଉସ୍ ଭିତରକୁ ପଶି ଆସିବେ, ସେତେବେଳେ କୁକୁର ଯେଭଳି ଭାବରେ ବୋବେଇବ ଏବଂ ତାହା ସହିତ ପଶୁ ପକ୍ଷୀମାନେ ତାଙ୍କ ସହିତ ଯିବେ ଏବଂ ସେ ଯେତେବେଳେ ଆସିବେ ଫାର୍ମ ହାଉସ୍ ଭିତରକୁ, ସେଇଠୁ ମଧ୍ୟ ଚାଲି ଚାଲି ଆସୁଥିଲେ ଏବଂ ସମସ୍ତଙ୍କୁ ଏକାଠି ନେଇକି ସେଠି ସନ୍ଧ୍ୟା ସମୟରେ ତାଙ୍କର ଯେଉଁ ସ୍ୱଳ୍ପ ହାର କାର୍ଯ୍ୟକ୍ରମ କରାଯାଉଥିଲା ସବୁଦିନ, ପ୍ରତ୍ୟେକ ଦିନ ଯେଉଁଠି ବି ଥିଲେ ସେ ସନ୍ଧ୍ୟା ସମୟରେ ଆସିବେ, ସେଇଠି ତାଙ୍କର ସ୍ୱଳ୍ପହାର କାର୍ଯ୍ୟକ୍ରମ କରାଯିବ। ଅର୍ଥାତ୍ କହିପାରିବା ଚୁଡ଼ା ମୁଢ଼ିକୁ ନେଇକି ସେଇଠି ସମସ୍ତଙ୍କୁ ଦେଉଥିଲେ, ସିଏ ନିଜେ ମଧ୍ୟ ଖାଉଥିଲେ, ଯାହାକୁ ନେଇ ସେଇ ସମୟକୁ ଆଜି ସମସ୍ତେ ଝୁରୁଛନ୍ତି, ଯାହାକି ପେଟକୁ ଦାନା ମୁଠାଏ ମଧ୍ୟ ଆଜି ପର୍ଯ୍ୟନ୍ତ 2 ଦିନ ଧରିକି ଯାଇନି ଏବଂ ଅପେକ୍ଷା କରି ଏବେ ମଧ୍ୟ ସେମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି କିନ୍ତୁ ପ୍ରଦୀପ ମହାରଥୀ ଆଉ ନାହାନ୍ତି ବୋଲି। କିନ୍ତୁ ନିୟତିର ନିୟମ ଯାହା ଅଛି ତାକୁ ମଧ୍ୟ ମାନିବାକୁ ପଡ଼ିବ, ଯାହାକୁ ସେମାନେ ମଧ୍ୟ ହୁଏତ ବୁଝିପାରିଛନ୍ତି ଏବଂ ଆମ ବାବୁ ନାହାନ୍ତି ବୋଲି, ଏବଂ ସେଥିପାଇଁ ସମସ୍ତେ ଯେଉଁ ମୁଣ୍ଡ ତଳକୁ କରିକି ଅପେକ୍ଷା କରିଛନ୍ତି ବାବୁଙ୍କର ସେଇ ଅଫରା ରାସ୍ତାକୁ। ଏବଂ ଆଉ ଯେଉଁ କହିବା ସବୁଠି ତାଙ୍କର ଯେଉଁ ଫସଲ ସବୁଜିମା କ୍ଷେତ୍ର ରହିଛି ସିଏ ମଧ୍ୟ ହସି ଉଠୁଛି, ହେଲେ କିଛି ଦିନ ଧରି ତାହା ମଧ୍ୟ ପତ୍ର ଗୁଡ଼ିକ ତଳକୁ ନଇଁ ପଡ଼ିଛି ଏବଂ ସବୁଜିମା ମଧ୍ୟ ସତେ ଯେପରି ଲାଗୁଛି ଯେ ସେଇ ପ୍ରଦୀପ ସେମାନେ ମଧ୍ୟ
ନିହାତି ରୂପେ ସୀମାଞ୍ଚଳ, ପୁରାପୁରି ଫାର୍ମ ହାଉସଟି ଶ୍ରୀହୀନ ହୋଇଯାଇଛି ଏବଂ ଆପଣ ଯେତେବେଳେ ଆଜି ଫାର୍ମ ହାଉସରେ ପହଞ୍ଚିଥିଲେ, ଅନ୍ତେବାସୀମାନେ ଭେଁ ଭେଁ ହୋଇ କାନ୍ଦିବା ମଧ୍ୟ ଆରମ୍ଭ କରିଦେଇଥିଲେ, ମହାରଥୀଙ୍କ କଥାକୁ ମନେ ପକାଇଥିଲେ। ତେବେ ଯେତେବେଳେ କଥା ହୋଇଥିଲେ ଅନ୍ତେବାସୀଙ୍କ ସହିତ, ସେମାନେ ମହାରଥୀଙ୍କ ସହିତ ଅନେକ ସମୟ ଅତିବାହିତ କରିଛନ୍ତି, ଅନ୍ତେବାସୀ କ'ଣ କହିଥିଲେ, କେଉଁ ମୁହୂର୍ତ୍ତଟି ତାଙ୍କର ସବୁଠୁ ଅଧିକ ମନେ ପଡୁଛି?
ଦେଖନ୍ତୁ, ତାଙ୍କର ରୋଷିଆଙ୍କ ସହିତ ଆମେ ଆଲୋଚନା କରିଥିଲେ। କାହିଁକିନା ଦେଖନ୍ତୁ ସୁମା, ଗୋଟେ କଥା କହିପାରିବା, ଯେଉଁ ଅନ୍ତେବାସୀ ଅଛନ୍ତି ସିଏ ବର୍ଷେ 2 ବର୍ଷର ଅନ୍ତେବାସୀ ନୁହଁ, ପ୍ରାୟତଃ 15ରୁ 20 ବର୍ଷ ଯେଉଁ 4-5 ଜଣ ଅନ୍ତେବାସୀ ଅଛନ୍ତି ସେମାନେ ଦୀର୍ଘ ବର୍ଷ ଧରି ସେଠି କାମ କରୁଛନ୍ତି, ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଏବଂ ରୋଷିଆଙ୍କର କହିବା କଥା ହେଲା, 12 ତାରିଖ ଦିନ ସିଏ ଯେତେବେଳେ ଯାଇଛନ୍ତି ଏବଂ କହିଛନ୍ତି ଯେ ମୁଁ ଥରେ ଫେରି ଆସିବି, ଏବଂ 20 ତାରିଖ ଦିନ ତାଙ୍କ ରୋଷିଆକୁ ମଧ୍ୟ ଫୋନ୍ କରିଛନ୍ତି ଯେ ତୁ ବଗଡ଼ା ଚାଉଳ ରଖିଥିବ, ମୁଁ ଆସିଲେ ରୋଷେଇ କରି ଖାଇବା। ଏଭଳି ଭାବରେ ସେ ଯାହା ରୋଷିଆଙ୍କର କହିବା କଥା ହେଲା ଏବଂ ଅନେକ ସମୟ ଧରି ଏବଂ ଅତିବାହିତ କରନ୍ତି ତାଙ୍କ ସହିତ, ଏବଂ ସେ ସବୁବେଳେ କୁହନ୍ତି ଯେ ତାଙ୍କର ଭାତ ଯେଉଁ ବଗଡ଼ା ଚାଉଳ ଏବଂ ଡାଲମା ଏଇ ଦୁଇଟିକୁ ସେ ରୋଷେଇଆର ପ୍ରଶଂସା କରିଥାନ୍ତି। ସେ ରୋଷେଇଆ ସେଇ କଥା ହିଁ କହି ଆଜି ଭେଁ ଭେଁ କାନ୍ଦୁଥିଲେ। ଏବଂ ଅଭିମନ୍ୟୁ ବୋଲି ଜଣେ ଥିଲେ ତାଙ୍କ ସହିତ, ତାଙ୍କ ଫାର୍ମ ହାଉସ୍ ସମ୍ପୂର୍ଣ୍ଣ ସେ ଦେଖାଶୁଣା କରୁଥିଲେ। ସିଏ ମଧ୍ୟ ତାଙ୍କ ଚେୟାରକୁ ପୋଛୁଥିଲେ ଏବଂ କୁହନ୍ତି, ବାବୁ ଯେତେବେଳେ ଆସିବେ ଚେୟାରରେ ହିଁ ବସନ୍ତି ଏବଂ ଚେୟାରରେ ଆଜି କେବଳ ଫୁଲ ସଜାଉଛନ୍ତି ଏବଂ ସେଠି ମଧ୍ୟ ମୁଣ୍ଡିଆ ମାରି ଏବେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ସେ ଅନେକ ଯେଉଁ ଅଭୁଲା କଥା ସେ ଆମ ଆଗରେ ବଖାଣିଥିଲେ, ଯାହାକି ମଧ୍ୟ କହିପାରିବା ଯେଉଁ ଯେତେବେଳେ ଫାର୍ମ ହାଉସ୍ରୁ ତାଙ୍କର ଅସୁସ୍ଥ ହେଲା ଦେହ, ସେହି ସମୟରେ ମେଡ଼ିକାଲକୁ ଯାଇଥିଲେ ଏବଂ କହିଥିଲେ, ମୁଁ ଯାଉଛି, ସୁସ୍ଥ ହେଇକି ପୁଣି ଥରେ ଫେରିଲେ ଆମେ କେଉଁଠି କଦଳୀ ଗଛ ଲଗେଇବା ତ କେଉଁଠି ଘାସ ବାଛିବା, ଏବଂ ଏଭଳି ଅନେକ କଥା କହିଯାଇଥିଲେ। ଏବଂ ସବୁଠା ତାଙ୍କର ଯେଉଁ ପ୍ରିୟ ଥିଲା ମାଛ ପୋଖରୀ ଗୁଡ଼ିକ ଥିଲା ଏବଂ ମାଛକୁ ଦାନା ଦିଆଯିବ ନା ନାହିଁ, କେତେବେଳେ ଦାନା ଦିଆଯିବ, ମେଡ଼ିକାଲରେ ଥାଇକି ମଧ୍ୟ ତାଙ୍କ କର୍ମଚାରୀଙ୍କୁ ସେ ଫୋନ୍ କରୁଥିଲେ, ଏଇ ମାଛ ପୋଖରୀରେ ଦାନା ଦିଆହେଲା ନା ନାହିଁ, ଏଇ ଗାଈକୁ ଖାଦ୍ୟ ଦିଆହେଲା ନା ନାହିଁ। ଏଭଳି ଭାବରେ ସେଇ କଥାକୁ କହିକି ଯେଉଁ ଅନ୍ତେବାସୀମାନେ କହିଁ କହିଁ କାନ୍ଦୁଛନ୍ତି ଏବଂ ଏବେ ମଧ୍ୟ ମନେ ପକାଉଛନ୍ତି ତାଙ୍କ ବାବୁଙ୍କର ସେଇ ଅଭୁଲା କଥାକୁ। ସୌମ୍ୟା।
ନିହାତି ରୂପେ ଏବେ ମଧ୍ୟ ମନେ ପକାଉଛନ୍ତି ମହାରଥୀଙ୍କ ସହିତ ବିତେଇଥିବା ସବୁ ମୁହୂର୍ତ୍ତକୁ, ସେହି ଅଭୁଲା କଥାକୁ। କେଉଁଠି ନା କେଉଁଠି ପୁରାପୁରି ଫାର୍ମ ହାଉସ୍ ରିହୀନ ହୋଇଯାଇଛି, ଯେହେତୁ ମହାରଥୀ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଅନ୍ତେବାସୀମାନେ କାନ୍ଦୁଛନ୍ତି, ଝୁରୁଛନ୍ତି ତାଙ୍କର ପ୍ରିୟ ମହାରଥୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।